ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ ପରେ ଫ୍ୟାନ୍ସଙ୍କ ମୁହଁରେ କେବଳ ଗୋଟିଏ ନାଁ, ସେ ହେଉଛି ମହମ୍ମଦ ସାମି। ସୋସିଆଲ ମିଡିଆଠାରୁ ଆରମ୍ଭ କରି ସବୁଆଡ଼େ କ୍ରିକେଟର ମହମ୍ମଦ ସାମିଙ୍କ କ୍ରେଜ୍ ବଢ଼ିବାରେ ଲାଗିଛି। ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ସେ 7 ୱିକେଟ୍ ନେବା ପରେ ତାଙ୍କୁ ନେଇ ଚର୍ଚ୍ଚା କମିବାର ନାଁ ଧରୁନି। ବିଭିନ୍ନ ମହଲରେ ତାଙ୍କ ପ୍ରଦର୍ଶନକୁ ନେଇ ଆଲୋଚନା ହେଉଛି। ତେବେ ଏହାରି ମଧ୍ୟରେ ସାମିଙ୍କ ପାଇଁ ବେଗମ ହସିନ ଜାହାଁଙ୍କ ମନ ବଦଳିଥିବା କଥା କୁହାଯାଉଛି। ବର୍ତ୍ତମାନ ସାମିଙ୍କୁ ସବୁଠି ପ୍ରଶଂସା କରାଯାଉଥିବା ବେଳେ ହସିନ ଓ ସାମିଙ୍କ ମଧ୍ୟରେ ଥିବା ମନମାଳିନ୍ୟ ହଟିବ ବୋଲି ଶୁଣିବାକୁ ମିଳୁଛି। ତେବେ ମହମ୍ମଦ ସାମି ଓ ତାଙ୍କ ପତ୍ନୀ ହସିନ ଜାହାଁ ପୂର୍ବରୁ ଅଲଗା ହୋଇଯାଇଥିଲେ ମଧ୍ୟ ଦୁହେଁ ଆଇନଗତ ଭାବେ ଛାଡ଼ପତ୍ର ଦେଇନାହାନ୍ତି। କିନ୍ତୁ ବର୍ତ୍ତମାନ ସାମିଙ୍କ ପାଇଁ ହସିନଙ୍କ ମନ ବଦଳାଇବାକୁ ଲାଗିଥିବା କଥା କୁହାଯାଉଛି। ଏହାରି ମଧ୍ୟରେ ସୋସିଆଲ ମିଡିଆରେ ହସିନ ଏକ ରିଲ୍ସ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଏକ ସୁନ୍ଦର ଗୀତରେ ନଜର ଆସିଛନ୍ତି, ଯାହାକୁ ପ୍ରଶଂସକମାନେ ସାମିଙ୍କ ପ୍ରତି ତାଙ୍କ ମନ ବଦଳି ଯାଇଥିବା କଥାରେ ଯୋଡ଼ିଛନ୍ତି। ତେବେ ଭାରତ ନ୍ୟୁଜିଲାଣ୍ଡକୁ 70 ରନରେ ପରାସ୍ତ କରି ବିଶ୍ୱକପ୍ 2023ର ଫାଇନାଲରେ ପ୍ରବେଶ କରିଛି। ଏହି ମ୍ୟାଚ୍ରେ ସାମି ଚମତ୍କାର ବୋଲିଂ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ଆରମ୍ଭ କରି ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି। ଚଳିତ ବର୍ଷର ବିଶ୍ୱକପ୍ରେ ସାମି 6ଟି ମ୍ୟାଚ୍ ଖେଳିଥିବା ବେଳେ 23ଟି ୱିକେଟ୍ ନେଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଭଲ ପ୍ରଦର୍ଶନ ପାଇଁ ତାଙ୍କୁ ପ୍ଲେୟର ଅଫ୍ the match ମଧ୍ୟ ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।